ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ବିକାଶର ନନ୍ଦିଘୋଷ ସବୁବେଳେ ଏମିତି ଗଡ଼ି ରହିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇକି ଯାଉଛି, ସବୁ ଭଲସେ ହେବ।
ନିଶ୍ଚିତ ଭାବରେ ଆମେ ମାର୍ଜିନ ବଢେଇବାକୁ ଚେଷ୍ଟା କରିବୁ। ଆମର କର୍ମୀମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆମର ଟୋଟାଲ ବ୍ରଜରାଜନଗର ବାସୀ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ଆମର ନବୀନ ପଟ୍ଟନାୟକ, ଆମର ମୁଖ୍ୟମନ୍ତ୍ରୀକୁ ବହୁତ ପସନ୍ଦ କରୁଛନ୍ତି। ତ ଆମେ ଆମ ନବୀନ ପଟ୍ଟନାୟକଙ୍କ ଲାଗି ଆଉ ଆମର ଏଇ ବର୍ଷ ଭିତରେ ଆମେ ମୋର ଏମଏଲଏ କେତେ ମାନେ 2 ବର୍ଷ ପ୍ରାୟ ପାଖାପାଖି ହେଇଛି, ଆମର ଯେତିକି କାମ ହେଇଛି ଆମ ବ୍ରଜରାଜନଗରରେ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଲୋକମାନେ ଆମକୁ ଭରସା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ଆମର ଜିଲ୍ଲା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଜିଲ୍ଲା ସଭାପତି ଯେନ୍ ବିଶ୍ୱାସ କରିକିରି ବଲାଙ୍ଗୀର ଏବଂ ସୋନପୁର ମୋତେ ଲୋକସଭା ବଲାଙ୍ଗୀରର ପ୍ରାର୍ଥୀ ହିସାବରେ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଜଣାଉଛେ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ଏନେ ଜୟଯୁକ୍ତ ହେଇକି ଆସିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ଆମକୁ ବୀରମହାରାଜପୁରରେ ପୁଣି ଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ। ଆମର ସମସ୍ତ କର୍ମକର୍ତ୍ତା ଭାଇମାନେ, କର୍ମୀ ଭାଇମାନେ ଯେଭଳି ଭାବରେ ଉତ୍ସାହିତ ଥିଲେ, ଆଜି ତାଙ୍କର ସମସ୍ତଙ୍କର ମନ ଖୁସି ଏବଂ ସେମାନେ ବହୁତ ଆନନ୍ଦିତ ହେଇଛନ୍ତି। ଯାହା ଏ ଯେଉଁ ଟିକେଟ୍ ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଆଜି ପୁଣି ଚତୁର୍ଥ ଥର ପାଇଁ ଆମକୁ ଏଠି ସୁଯୋଗ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଟିକଟ ଘୋଷଣା ହେବା ପରେ ମୁଁ ବହୁତ ଖୁସି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଏବଂ ମାନେ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ଦାସଙ୍କୁ ସର୍ବପ୍ରଥମେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋରାପୁଟିଆ ଜୁହାର ତାଙ୍କୁ ପ୍ରଦାନ କରୁଛି। ବିଶେଷ ଭାବରେ ଖୁସି ଲୋକଙ୍କର ସମର୍ଥନକୁ ଏବଂ ଲୋକଙ୍କର ଆଶା ବିଶ୍ୱାସକୁ ଆଜି ମୋତେ ଟିକଟ ପ୍ରଦାନ କରୁଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ପ୍ରଥମେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତା ସହିତ 5T ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବି, ପ୍ରଣବ ପ୍ରକାଶ ଯିଏକି ସାଙ୍ଗଠନିକ ସମ୍ପାଦକ ଅଛନ୍ତି ତାଙ୍କୁ ବି ଧନ୍ୟବାଦ ଦେବି, ତା ସହିତ ମୁଁ ଧନ୍ୟବାଦ ଦେବି ମାନସ ମଙ୍ଗରାଜ ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ମୋତେ ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଭାଇ ଭଉଣୀ, ମା ମାଉସୀ, ବରିଷ୍ଠ ନାଗରିକ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତ ମିଳିମିଶି ମୁଁ ଖଲିକୋଟ ନିର୍ବାଚନ ମଣ୍ଡଳୀ ଯାହା ବି ବିକାଶ ହୋଇଛି ଆଉ ଯାହା ବି ରହିଛି ସମସ୍ତଙ୍କୁ ନେଇକି ମୁଁ କାମ କରିବି।
ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ତା ସହିତ ବି 5T ଅଧ୍ୟକ୍ଷଙ୍କୁ ବି ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି କି ମୋ ପୁଅକୁ ସୁଯୋଗ ଦେଇଛନ୍ତି, ଆମ ପରିବାର ଭିତରୁ ସୁଯୋଗ ଦେଇଛନ୍ତି। ଏବଂ ଏ ଯେଉଁ ନିର୍ବାଚନ, ଏ ନିର୍ବାଚନ କେବଳ ମୋର କିମ୍ବା ପୁଅର ନୁହେଁ, ଏ ନିର୍ବାଚନ ହେଉଛି ଆମ ମାହାଙ୍ଗାବାସୀଙ୍କର। ଯେଉଁ କଥାକୁ ନେଇକି ଆମେ ଆଗକୁ ବଢ଼ିଥିଲୁ କି ସେ କଥା ହେଉଛି ମାହାଙ୍ଗାର କେମିତି ବିକାଶ ହେବ, ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ଦେବୁ, ପଞ୍ଚାୟତର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଗାଁର କେମିତି ଅଧିକରୁ ଅଧିକ ଉନ୍ନତି ହେବ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇ ଲକ୍ଷ୍ୟ ନେଇକି ଯେଉଁ ଆମେ କାମ କରୁଥିଲୁ ସେ ଧାରା ବଜାୟ ରହିବ।